ଆଉ ଏ ଘରେ ଟିକେ ଆଶ୍ରୟ ନେବି, ଆଉ କିଛି ଆବଶ୍ୟକ ନାହିଁ ମା।
କାଇଁ, ତମର କଣ କେହି ନାହାନ୍ତି କି? କେତେ ଟଙ୍କା ଦରମା ନବ?
ଦରମା ଆବଶ୍ୟକ ନାହିଁ ମା। ଦରମା ଟଙ୍କା ନେଇ ମୁଁ କଣ କରିବି କହିଲେ ମା?
କାଇଁ, ତମର କଣ କେହି ନାହାନ୍ତି?
ସମସ୍ତେ ଥିଲେ ରେ ମା, ହେଲେ ଅଦିନିଆ ଚଳଟା ଅଛି, ମୋ ଠାରୁ ସେମାନଙ୍କୁ ଦୂରେଇ ନେଇଛି ରେ ମା।
ଓହୋ, ସେ ବାଜେ କଥା ମୋର ଶୁଣିବା ପାଇଁ ଟାଇମ୍ ନାହିଁ। ତମେ ଏଠି ଠିଆ ହୁଅ, ମୁଁ ଯାଉଛି ଆମ ଘରର ମୁଣ୍ଡି ସାନ୍ତାଣୀକୁ ପଠେଇଦେବି।
ମା, ସେ ପୁଣି କିଏ ମା?
ସେ ହେଉଛନ୍ତି ମୋ ଶାଶୁ ମହାଶୟା। ତାଙ୍କ ବିନା ପରମିଶନରେ ଏ ଘରେ ପବନଟେ ବି ପଶିବେନି।
ହଉ ମା, ଠିକ ଅଛି, ମୁଁ ଏଇଠି ଅପେକ୍ଷା କରିଛି। ମା, ଗଲଟି ଡାକିଦେବେ ଯା।
ଠିକ ଅଛି।
ଏ ଭଗବାନ, ଟିକେ ଆଶ୍ରୟ ମିଳିଲା, ପେଟକୁ ଗଣ୍ଡିଏ ଖାଇବି ଆଉ ଏ ଘରେ ଟିକେ ଆଶ୍ରୟ ନେବି, ଆଉ କିଛି ଆବଶ୍ୟକ ନାହିଁ।
ଏ ବୟସରେ ଏସବୁ କାମ କରିବ କେମିତି?
କରିବି ମା, ଯାହା କାମ।
ଏଇ, ତମେ ଏତେ ଦିନ ଯାଏ କୋଉଠି ଥିଲ? କୋଉଠି ଥିଲ ତମେ?
ଏ ଅଳକା, ଅନ୍ଧାର ରାତିରେ ଲୁଚି ଲୁଚିକା ବୁଲୁଥିଲି ଅଳକା। ହେଲେ ଅଳକା, ମୋ ମଲା ଖବର ଶୁଣି ସାରିବା ପରେ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା।
ଭାବୁଛ ମୁଁ ଦ୍ୱିତୀୟ ବିବାହ କରିଛି?
ଅଳକା।
ନାଇଁ, ତମେ ଛାଡ଼ି ଦେଇଥିବା ଦିଟା ସନ୍ତକକୁ ମୁହଁକୁ ଚାହିଁକି ମୁଁ ବଞ୍ଚିଛି। ସମସ୍ତେ କହିଲେ ତମେ ମରି ଯାଇଛ, ହେଲେ ମୁଁ କାହା କଥା ବିଶ୍ୱାସ କଲିନି। ସ୍ୱାମୀ ମରିଯିବ, ସ୍ତ୍ରୀ ଜାଣିପାରିବନି କେମିତି? କେମିତି ଜାଣିପାରିବନି ସେ? ମୁଁ ଠିକ ଜାଣିଥିଲି ତମେ କୋଉଠି ନା କୋଉଠି ଅଛ, ଧୀରେ ଧୀରେ ମୋ ପାଖକୁ ଫେରି ଆସିବ। ଏଇ, ଏତେ ଦିନ ଯାଏ ତମେ କୋଉଠି ଥିଲ? ଆଉ ସମସ୍ତେ କହୁଥିଲେ ତମେ କୁଆଡ଼େ ଟ୍ରକ୍ ବ୍ଲାଷ୍ଟରେ ମରି ଯାଇଛ।
ଏ ଅଳକା, ମୁଁ ଯେଉଁ ମାଲିକର ଟ୍ରକଟି ଚଲାଉଥିଲି, ମୁଁ ଜାଣିନଥିଲି ଅଳକା, ସେଥିରେ ଚନ୍ଦନ କାଠ ଆଉ ବ୍ରାଉନ ସୁଗାର କାରବାର କରାଯାଉଛି। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି, ଟ୍ରକଟି ନେଇ ଥାନା ଭିତରେ ପୂରେଇ ଦେଲି। ମୁଁ ଜାଣିନଥିଲି ସେ ଥାନା ବାବୁଟା ମୋ ମାଲିକର ଗୁଲାମ ବୋଲି। ମୋ ମାଲିକ ଯେତେବେଳେ ଜାଣିଲା, ତାର ଲୋକ ଲଗେଇ ଥାନା ଭିତରେ ମୋତେ ମାଡ଼ ଦେଲେ, ଗୋରୁ ଗାଈ ଭଳି ପିଟିଲେ ଅଳକା। ମାଡ଼ ସହି ନପାରି ସେଠାରୁ ମୁଁ ଦୌଡ଼ି ଆସିଲି। ମୋ ପଛରେ ଟ୍ରକ୍ ଲଗେଇ ମୋତେ ଧକ୍କା କଲେ। ଆଉ ଏଇଠାର ଆଦିବାସୀ ମାନେ ମୋତେ ଉଦ୍ଧାର କଲେ, ନୂଆ ଜୀବନ ବି ଦେଲେ ଅଳକା। ଦୀର୍ଘ 22 ବର୍ଷ ପରେ ମୋ ସ୍ମୃତିକୁ ମୁଁ ଫେରି ପାଇଲି ଅଳକା। ଆଉ ସେଇଦିନ ଠାରୁ ମୁଁ ତମ ମାନଙ୍କୁ ଖୋଜୁଛି ଅଳକା, ଖୋଜୁଛି ତମ ମାନଙ୍କୁ।
ଏଇ, ସେ ମାଲିକ କିଏ? ସେ ନାଁ କଣ?
ସେ ମାଲିକର ନାଁ ହଉଛି ବିସର୍ଜନ ବଳିଆର। ତମେ କଣ ଚିହ୍ନିଛ ଅଳକା?
ହଁ, ସେ ଲୋକଟା, ତା ଝିଅ ହଉଛି ଆମ ଘରର ସାନ ବୋହୂ। ସେ ବିସର୍ଜନ ମା ଜମା ଭଲ ଲୋକ ନୁହନ୍ତି। ତା ଝିଅ ନା ଆମ ସମସ୍ତଙ୍କୁ ଆଙ୍ଗୁଠିରେ ନଚେଇବା ପାଇଁ ଯାଉଛି।
ସେ ବିସର୍ଜନ ବଳିଆର ସିଂଟା ମତେ ଘାଇଲା ବାଘ ପରି ଗୋଡ଼େଇଛି ଅଳକା। କାଳେ ତା କଳା ଧନ୍ଦା ମୁଁ କାହା ଘରେ ପ୍ରକାଶ କରିଦେବି ବୋଲି, ସେ ମତେ ଜୀବନରୁ ମାରିଦେବ ବୋଲି ଧମକ ଦେଇଛି ଅଳକା।
ଏଇ ଭାଇ, ଏଇ, ତମକୁ ଦେଖିଲେ ନା ସେ ତମକୁ ଛାଡ଼ିବନି, ମାରିଦେବ ସେ ତମକୁ। ମୁଁ ଏତେ ଦିନ ପରେ ମୋ ଶଙ୍ଖଚିହ୍ନ ପାଇଛି ଯେତେବେଳେ, ମୁଁ ହରେଇ ଦେବାକୁ ଚାହୁଁନି। ଚାଲ, ଆମେ ଘର ଛାଡ଼ି ଚାଲିଯିବା।
କୁଆଡ଼େ ଯିବା ଅଳକା? ଏତେ ଦିନ ପରେ ମୁଁ ତମମାନଙ୍କୁ ଯେତେବେଳେ ପାଇଛି, ମୋ ପିଲାମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି ଅଳକା? ତା ଛଡ଼ା ମୋର ଦୁଇ ଦୁଇଟା ଭେଣ୍ଡିଆ ପୁଅ ଥାଉ ଥାଉ ସେ ମତେ ମାରିବ, ମୋ ପିଲାମାନେ କଣ କିଛି କହିବେନି ଅଳକା?
ସିଏ ତମକୁ ବାପା ବୋଲି ଗ୍ରହଣ କରିବେନି। ତମେ ମରିବା ଖବର ଶୁଣି ସାରିବା ପରେ ଏଇ ସରକାର ସହାୟତାରେ ଯୋଉ ଟଙ୍କା ମିଳିଥିଲା, ସେମାନେ ସବୁ ଚଳୁ କରିସାରିଲେଣି। ଆଉ ତମେ ବଞ୍ଚିବା ଖବର ପାଇସାରିବା ପରେ ତାଙ୍କୁ ସରକାରକୁ ଟଙ୍କା ଫେରେଇବାକୁ ପଡିବ। ଆଉ ଇନ୍ସୁରାନ୍ସ ବାବଦ ଯୋଉ ଟଙ୍କା ମିଳିଥିଲା, ତାକୁ ବଡ ପୁଅ ହାତେଇବାକୁ ବସିଲାଣି। ସେଇଟା ଜମା ଭଲ ନୁହେଁ। ସେଇଟା ଆମ ଗର୍ଭରେ ଗୋଟେ ଶୈତାନ ଜନ୍ମ ନେଇଥିଲା।
ଏ ଅଳକା, ସେମାନଙ୍କୁ କାହିଁକି ମୋ ପରିଚୟ ଦେବ? ମୁଁ ଏ ଘରକୁ ଚାକର ହୋଇ ଆସିଛି, ଆଉ ମଲା ଯାଏ ଚାକର ହୋଇ ରହିବି ଅଳକା।
ମୁଁ ତ ମୋ ସ୍ତ୍ରୀ।
ଅଳକା,
ଏ ଘରେ ତମେ ଅଇଁଠା ବାସନ ମାଜିବ, ପରର ପାଲଟା ଲୁଗା ଧୋଇବ, ମୁଁ ଏସବୁ ସହିବି କେମିତି? କେମିତି ସହିବି ମୁଁ?
ସହିବାକୁ ହେବ ଅଳକା। ଛାତିରେ ପଥର ରଖି ଠିକ ମୁଁ ଯେମିତି ସହି ଯାଉଛି, ହେଲେ ମୋ ପିଲାମାନଙ୍କ ଠାରୁ ଦୂରେଇ ଯିବାକୁ କୁହ ନା ଅଳକା।
ସେମାନେ ତମକୁ କୁକୁର ମାଙ୍କଡ ଭଳି ବ୍ୟବହାର କରିବେ।
କରିବାକୁ ହେବ ଅଳକା, ହେଲେ ମୋ ଅଳକା ଠାରୁ ମୁଁ ଦୂରେଇ ରହିପାରିବି।
ଶାସ୍ତ୍ର କହେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଏ ମା, ଏ କଥା କଣ ସତ?
ଆରେ, ଆଜି କାହିଁକି ଏକଥା କହୁଛୁ ତୁ?
ଏ ମା, ପିତା ଯଦି ଧର୍ମର ପ୍ରତୀକ, ପିତା ଯଦି ତପର ଆଉ ଏକ ଅବତାର, ପିତା ଯଦି ଆକାଶ ସହିତ ସମାନ, ଆଉ ପିତାକୁ ପରିତୃପ୍ତ କଲେ ଯଦି 33 କୋଟି ଦେବାଦେବୀ ତୃପ୍ତ ହୁଅନ୍ତି, ତାହେଲେ ଆଜିର ଏ ବୃଦ୍ଧାଶ୍ରମ କାହିଁକି? କଣ ପାଇଁ ବାପା ମାନେ ସେମାନଙ୍କ ପିଲାମାନଙ୍କୁ ଡରି ଡରି ବଞ୍ଚୁଛନ୍ତି? ସତରେ ମା, ତମର ସେଇ ସ୍ୱାମୀ ଜଣକ ଯଦି ଆଜି ଫେରି ଆସନ୍ତେ, ମୁଁ ତ ସ୍ନେହମୟୀ ମାଟିଏ ପାଇଛି, ଦେବତୁଲ୍ୟ ବାପାଟେ ବି ପାଇପାରନ୍ତି।
ବାବୁ, ଆପଣ?
ମୁଁ ଗୋଟାଏ ଅନାଥ, ଅନାଥ ଥିଲି। ଏଇ ମା ତାଙ୍କ ପଣତ କାନି ମତେ ତୋଳି ନେଲେ ଆଉ ମତେ ଗୋଟେ ପରିଚୟ ଦେଲେ।
ବାବୁ,
ମା ସିନା ପାଇଗଲି, ହେଲେ ବାପାଙ୍କ ସ୍ନେହ ପାଇବା ପାଇଁ ମୋ ମନଟା ଖାଲି ଢଳ ବିକଳ ହଉଛି।
ଇଏ ମୋ ପୁଅ କାହ୍ନା ସମ୍ପର୍କ ସମ୍ବନ୍ଧକୁ ସିନା ଜନ୍ମ ଦେଇଛି, ହେଲେ ଏଯାଏ ମୋ କର୍ତ୍ତବ୍ୟ ସେ କରିପାରିଲେନି। ହେଲେ ଏ କାହ୍ନା ମୋ କର୍ତ୍ତବ୍ୟ କରି ଚାଲିଛି। ଏକୁ ଦେଖିଲେ ମତେ କାହିଁକି ଭାରି ଈର୍ଷା ଲାଗେ। ଏମିତିକା ପୁଅ ମୋ ଜନ୍ମ ଗର୍ଭରୁ ଜନ୍ମ ନହେଲା କାହିଁକି?
ଅଳକା, ବାବୁ, ଈଶ୍ୱର ତୁମକୁ ମଙ୍ଗଳ କରନ୍ତୁ ବାବୁ।
କାହିଁକି ଆପଣ ମତେ ଆପଣ ଆପଣ ବୋଲି କହୁଛନ୍ତି? ଯେତେ ଯାହା ହେଲେ ବି ଆପଣ ପରା ମୋ ବାପା ବୟସର। ଆପଣ ମତେ ଭଲ ହୁଅନ୍ତା। ଆଚ୍ଛା ମା, ଏ ଲୋକ ଜଣକ କିଏ? ୟାଙ୍କ ସହିତ ତମ ସମ୍ପର୍କ କଣ?
ମୁଁ ତାକୁ ଚିହ୍ନେନି କି ଜାଣେନି। ଏଇ ଖବରକାଗଜ ବିଜ୍ଞାପନ ପଢି ଏ ଘରକୁ କାମ ଖୋଜିବାକୁ ଆସିଛନ୍ତି।
ତାମାନେ?
ଚାକର ବାବୁ, ଚାକର। ମୁଁ ପେଟକୁ ଗଣ୍ଡେ ଖାଇବି ଆଉ ଏ ଘରେ ଟିକେ ଆଶ୍ରୟ ନେବି।
ଆଉ କିଛି ଆବଶ୍ୟକ ନାହିଁ ବାବୁ।
ଯଦି ତମେ ଦରମା ନ ନେବ ତାହେଲେ ତମ ଘରେ ଚଳିବେ କେମିତି? ତମ ଘରେ କଣ ଆଉ କେହି ନାହାନ୍ତି?
ସମସ୍ତେ ଅଛନ୍ତି ବାବୁ, ହେଲେ ଅଦିନିଆ ଝଡ଼ଟା ଆସି ମୋ ଠାରୁ ସେମାନଙ୍କୁ ଦୂରେଇ ନେଇଛି। ଆଜି ଯେମିତି ସେମାନଙ୍କ ପାଇଁ ମୁଁ ଅଚିହ୍ନା ମଣିଷ ପାଲଟି ଯାଇଛି।
ବେଳେ ବେଳେ ସମୟଟା ଏମିତି ଦାଉ ସାଜେ ଯେ ଚିହ୍ନ ମୁହାଁ ଗୁଡ଼ାକ ସବୁ ଅଚିହ୍ନା ହେଇଯାଆନ୍ତି, ଆଉ ନିଜର ଲୋକମାନେ ପାଖରେ ଥାଇ ମଧ୍ୟ ନଚିହ୍ନିବାର ଅଭିନୟ କରନ୍ତି।
ଆରେ ପୁଅ, ଆରେ ଏସବୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ କଣ କହୁଛୁ ତୁ?
ବାବୁ, ଆପଣ ଭାରି ଭଲ ଲୋକ ବାବୁ। ଆପଣଙ୍କ ପରି ମଣିଷ ମୋ ଜୀବନରେ ଦେଖିନଥିଲି ବାବୁ।
ଦେଖନ୍ତୁ, ଆପଣ ହେଉଛନ୍ତି ମୋ ବାପା ବୟସର।
ବାବୁ,
ଆପଣ ମୋତେ ଏମିତି ଆପଣ ଆପଣ କହିଲେ ମୋତେ ଜମା ବି ଭଲ ଲାଗୁନି। ଆପଣ ମୋତେ ତୁ କୁହନ୍ତୁ। ଯେତେ ଯାହା ହେଲେ ବି ଆପଣ ମୋ ବାପା ପରି ନା।
ବାବୁ, ମୁଁ ପରା ଏ ଘରର ଚାକର। ଆପଣଙ୍କୁ ତୁତା କରିବା ମୋ ବିବେକ ମତେ ବାଧା ଦେବନି ବାବୁ।
ମୁଁ କହୁଛି, ଏ କାହ୍ନା କହୁଛି, ଏ କାହ୍ନାକୁ ଆପଣ ତୁ ତା କରିବେ। ଆଉ ଯଦି ବଦାମୀ ଦେଖେଇ ମୋତେ ତୁ ତା ନ କରନ୍ତି ତାହେଲେ ଏ ଘରେ ଆପଣଙ୍କ ଚାକିରିଟା କ୍ୟାନସଲ।
ନାଇଁ ବାବୁ, ନାଇଁ ବାବୁ, ଆପଣଙ୍କୁ ତୁତା କରିବେ ହେଲେ ମୋ ଚାକିରିଟା କ୍ୟାନସଲ କରନ୍ତୁନି ବାବୁ, ଚାକିରିଟା କ୍ୟାନସଲ କରନ୍ତୁନି।
କାହ୍ନା ଭାଇ, ଘରୁ କିଏ ଅଛନ୍ତି କି?
ଏଇ ଖବରକାଗଜ ବିଜ୍ଞାପନ ପଢି ସେ ଘରକୁ କାମ କରିବାକୁ ଆସିଛନ୍ତି।
କାହ୍ନା ଭାଇ, କାହ୍ନା ଭାଇ କଣ କହୁଛି? ଆଉ ଯଦି କାହ୍ନା ଭାଇ ରାଜି, ମୋର ବି ମଧ୍ୟ ରାଜି।
ଆରେ ସମ୍ପର୍କ, ଯେତେ ଯାହା ହେଲେ ବି ଏ ମଉସା ହେଉଛନ୍ତି ଆମ ବାପା ବୟସର ଗୁରୁଜନ ସିଏ। ଆମ ଘରର ପରମ୍ପରା ଅନୁସାରେ ଆମେ ତାଙ୍କୁ ସମ୍ମାନ ଦେବା କଥା। ଆମେ ଦି ତାଙ୍କ ପାଦ ଧୂଳି ନେବା, ଆଶୀର୍ବାଦ ମିଳିବ ରେ।
କିନ୍ତୁ ଭାଇ
ଏମିତି ଆଶୀର୍ବାଦ ହାତ ଛଡ଼େଇ କରିଦେଲେ ପସ୍ତେଇବାକୁ ପଡ଼ିବ। ଆରେ ଚାଲ, ତାଙ୍କ ପାଦ ଧୂଳି ନେବା, ଚାଲ।
ବାବୁ, ଈଶ୍ୱର ତୁମକୁ ଦୀର୍ଘଜୀବୀ କରନ୍ତୁ ବାବୁ। ମୋ ଖୁସି ନେଇ ସାରା ଜୀବନ ଏମିତି ହସୁଥାନ୍ତୁ ବାବୁ, ହସୁଥାନ୍ତୁ।
ଏ ମା, ବାବୁ, ଏ ଘରେ ସମସ୍ତଙ୍କୁ କହିଦବୁ, ଏ ମଉସା କାହା ଅଇଁଠା ଖାଇବେନି, କାହା ଅଇଁଠା ବାସନ ମାଜିବେନି, କାହାର ଲୁଗା ସଫା କରିବେନି। ସେ ଯଦି ଏମିତି କରନ୍ତି ତାହେଲେ ଆମର ପାପ ହବ ମା।
ଯଦି ମୋ କଥା ନ ଶୁଣନ୍ତି?
କହିଦବୁ, ଇଏ ହଉଛି ସମ୍ପର୍କର ନିର୍ଦ୍ଦେଶ। କାହିଁକି ନା ହେଇ କାହ୍ନା ଭାଇ ମୋ ମା ପେଟର ଭାଇ ନହେଲେ ବି ତାଠାରୁ ଅଧିକ। ଏଇ ଧର୍ମରାଜ ଯୁଧିଷ୍ଠିର ପାଇଁ ମୁଁ ଆଜି ଗୋଟେ ଛୋଟ ଫ୍ୟାକ୍ଟ୍ରିରୁ ଇଣ୍ଟରନ୍ୟାସନାଲ ଭାବେ ପରିଚିତ ହୋଇଛି। ତେଣୁ ମୋ ଭାଇଙ୍କ ଆଦେଶ ମୋ ପାଇଁ ବେଦର ଗାର ସହ ସମାନ।
ସମ୍ପର୍କ। ଏ ମା, ଏ ମଉସାଙ୍କୁ ନେଇଯା, ତାଙ୍କ ଶୋଇବା ଘର ଦେଖେଇଦବୁ। ଆଉ କେତେ ଦୂରରୁ ଆସିଛନ୍ତି, କଣ ଖାଇଥିବେ କି ନଥିବେ ତା କଥା ବି ବୁଝିନଥିବେ। ନେଇଯାଅ ମା।
ଆସ।
କାହ୍ନା ଭାଇ, ତୁ ଯେମିତି ନିଜକୁ ଶାସ୍ତ୍ର ଅନୁସାରେ ସଜେଇ ରଖିଛୁ ନା, ସତରେ ତୋ ପରି ବ୍ୟକ୍ତିତ୍ୱ ଏ ସମାଜରେ ବିରଳ। ହେଲେ ମୁଁ ବୁଝିପାରୁନି ଭାଇ, ତୁ ତାଙ୍କ ପାଦ ଧୋଇବାକୁ ମତେ କହିଲୁ କାହିଁକି?
ଆଉ ତୁ ନିଜେ ହିଁ ପାଦ ଧୋଇ ନେଲୁ। ଏ ଘର ଅଇଁଠା ବାସନ ସେ ମାଜିବେନି କି କାହା ଅଇଁଠା ମଧ୍ୟ ବି ଖାଇବେନି, କି ଏ ଘର ପାଲଟା ଲୁଗା ମଧ୍ୟ ଧୋଇବେନି। ଆରେ ପ୍ରକୃତରେ ରହସ୍ୟଟା କଣ ମୁଁ ବୁଝିପାରୁନି କାହ୍ନା ଭାଇ।
ଆରେ ସମ୍ପର୍କ, ଏ ମଉସାଙ୍କର ସମସ୍ତେ ଅଛନ୍ତି, ତୋର ଭଳି ତାଙ୍କର ଗୋଟେ ପୁଅ ବି ଅଛି, ଆଉ ସେ ଜାତୀୟ ସ୍ତରରେ ଜଣେ ଶିଳ୍ପପତି। ତଥାପି ଏ ମଉସାଙ୍କୁ ବାଧ୍ୟ କରିଛି ଆସି ଏ ଘରେ ଚାକର କାମ କରିବାକୁ।
ସତରେ ସେ ପୁଅମାନଙ୍କ କଥା ଶୁଣିଲେ ମୋର ଇଚ୍ଛା ସେମାନଙ୍କୁ ସୁଟ୍ କରିଦେବାକୁ। ଆରେ ଯୋଉ ବାପା ତମର ଅଳି ଅଧଳି ସହି ଏଡ଼ିକିଟୁ ଏଡ଼ିକେଟ କରି ଏ ଦୁନିଆ ଦେଖେଇଲା, ଆରେ ସେଇ ବାପାକୁ ତମେ ହତାଦର କରିପାରୁଛ କେମିତି?
ଆରେ ସମ୍ପର୍କ ପ୍ରଚାର ହେଇଛି ଯେ ତୋ ବାପା ମରିଯାଇଛନ୍ତି।
ଭାଇ,
ତମ ବାପାଙ୍କ ଶବ ତମେ ଦେଖିନ କି ତାକୁ ସଂସ୍କାର କରିନ। ଯଦି ତମ ବାପା ଫେରି ଆସନ୍ତି ତାହେଲେ ତମମାନେ ତାଙ୍କୁ ଗ୍ରହଣ କରିବ ନା?
କେମିତି ଗ୍ରହଣ କରିବିନି ଭାଇ? ଯାହାହେଲେ ବି ସେ ପରା ଆମ ବାପା। ହେଲେ ସେ ସୌଭାଗ୍ୟ ଆମର ନାହିଁ ଭାଇ। ଆମ ବାପା ଆଉ କେବେ ବି ଆମ ଘରକୁ ଫେରିବେନି ଭାଇ।
ଏ ସମ୍ପର୍କ, ବିଚିତ୍ର ଏ କାହାଣୀ, ବିଚିତ୍ର ଏ କାହାଣୀର ପରିଭାଷା। ମତେ କିନ୍ତୁ ଧର୍ମପଦ ସାଜି ଏଇ ଅଧାଗଢା ମନ୍ଦିରର ମୁଣ୍ଡି ମାରିବାକୁ ପଡିବ।